ଛାତ୍ର କଂଗ୍ରେସ, ୟୁଥ୍ କଂଗ୍ରେସର ମେନ୍ ପ୍ରୋଟେଷ୍ଟ ଥିଲା। ତା ସହିତ ଆମେ ଅନ୍ୟ ୱିଙ୍ଗ କଂଗ୍ରେସର ବି ଆସିକି ଯୋଗ ଦେଇଥିଲୁ। ଆମର ଯେଉଁ ବିଜେପି ଯୁବା ମୋର୍ଚ୍ଚା ଯେଉଁ କଂଗ୍ରେସ ଭବନ ଉପରେ ଆକ୍ରମଣ କରି ରାହୁଲ ଗାନ୍ଧୀଙ୍କ ପୋଷ୍ଟର ଉପରେ ଗୋବର ପକାଇ ଆମର କଂଗ୍ରେସ କର୍ମୀମାନଙ୍କୁ ଯେଉଁ ମାଡ଼ ମାରିଥିଲେ, ତା ବିରୁଦ୍ଧରେ ଏଫଆଇଆର୍ ଦେଲା ପରେ ବି କୌଣସି ଆକ୍ସନ୍ ନିଆଯାଏ ନାହିଁ। ତା ମାନେ ହେଉଛି କ'ଣ? ଆଜି ଆମେ ଡେମୋକ୍ରେସିର ଏମିତିଆ ସିଚୁଏସନରେ ପହଞ୍ଚିଲୁଣି କି ଏଠି ଗୋଟେ ଡିକ୍ଟେଟରସିପ୍ ଚାଲିଛି। ଏଠି ସରକାରୀ ଦଳରେ ଯିଏ ରହିଲା, ତାକୁ ଯିଏ ବିରୋଧ କଲା, ସେ ତ ମାଡ଼ ଖାଇବ, ଆଉ ତାଙ୍କୁ ଯେତେବେଳେ ମାଡ଼ ହେବ, ତା ବିରୁଦ୍ଧରେ କିଛି ଆକ୍ସନ୍ ନିଆଯିବ ନାହିଁ। ତ ଏଇଟା ଗୋଟେ ଜଣାପଡ଼ୁଛି କି ଆମ ଡେମୋକ୍ରେସିଟା 10 ବର୍ଷ ହେଲା ଡିକ୍ଟେଟରସିପ୍ ଆଡ଼କୁ ଯାଉଥିଲା, ଏବେ ଖୋଲାଖୋଲି ସେଟା ପ୍ରମାଣ ହେଉଛି। କାରଣ ଆମ ଓଡ଼ିଶାରେ ଏ ବିଜୁ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ କଂଗ୍ରେସ ଲୋକଙ୍କ ଉପରେ ମାଡ଼ ହେଲା ଆଉ ତା ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଉନି। ସେଥିପାଇଁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବାକୁ ଆସିଥିଲୁ। ଏସ୍ପି ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଲୁ। ସାର୍ ତ ଭିସିରେ ବ୍ୟସ୍ତ ଥିଲେ। ଆମେ ତାଙ୍କ